ବର୍ଷକରେ ସରିଲା ମୋହନଙ୍କ ଚାକିରି, ବଦଳିବେ ମୁଖ୍ୟମନ୍ତ୍ରୀ। ମାନିଲେ ମୋଦୀ, କାମ ଦେବନି ରଙ୍ଗମରା, ବଞ୍ଚେଇ ପାରିବନି ନା ବଦଳା। ମୋହନଙ୍କ ସହ ଏହି 5 ମନ୍ତ୍ରୀଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ରଥ ପରେ ରାଜ୍ୟ ସରକାର ସହ ସଂଗଠନରେ ବଡ଼ ପରିବର୍ତ୍ତନ। ମୋଦୀ ଆସିଲେ ଓଡ଼ିଶା ବିଜେପିରେ ନିଆଁ ଲଗେଇ ଦେଇଗଲେ। ସଫଳତା ଗାଇବେ ଭାବିଥିଲେ ମୋହନ, ଚାକିରି ନେବାକୁ ନୋଟିସ୍ ଦେଇଗଲେ ମୋଦୀ। ମୋହନଙ୍କ ବର୍ଷ ପୁରାଣୀ ଉତ୍ସାହକୁ ଫିକା କରିଦେଲା ମୋଦୀଙ୍କ ଓଡ଼ିଶା ଗସ୍ତ। ମାତ୍ର ବର୍ଷେ ଶାସନ କାଳରେ ରହି ବିଜେପି ସରକାର ମୁହଁ ପୋଡ଼ା ହେଲାଣି। ଏବେ ଦଳରେ ଫାଟ ପୁରା ଜଳଜଳ ହୋଇ ଦେଖାଗଲାଣି। ମନ ଭିତରେ କୋପକୁ ଆଉ ଚାପି ରଖିବାକୁ ଚାହୁଁନାହାନ୍ତି ନେତା ବିଧାୟକ। ନା କାମ ହେଉଛି ନା କାମ କରିବାକୁ ଦିଆଯାଉଛି। ପଞ୍ଚାୟତ ନିର୍ବାଚନ ନା ବଦଳା ଆଉ ରଙ୍ଗ ବଦଳରେ ଚଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି କେବଳ ସାଧାରଣ ଲୋକ ନୁହେଁ, ମୋଦୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନି। ଯେଉଁଥିପାଇଁ ଆଗରୁ ମନ୍ତ୍ରିମଣ୍ଡଳ ବଦଳିବ ବୋଲି କୁହାଯାଉଥିଲା, ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ବଦଳିବେ ବୋଲି ମଧ୍ୟ ଚହଳ ପଡ଼ିଛି। ମୋଦୀ ଓଡ଼ିଶା ଆସି ଦଳୀୟ ନେତାଙ୍କ ହାବଭାବ ଆଉ କାମ ଦେଖି ଏଭଳି ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ସୋସିଆଲ ମିଡିଆରେ ମୋହନଙ୍କ ବଦଳି ନେଇ ବଢ଼ୁଛି ଚର୍ଚ୍ଚା। ପୋଷ୍ଟ ହେଉଛି ମାଳମାଳ ଖବର। ବିଜେପି ସରକାରରେ ଗୋଟିଏ ବର୍ଷର ସମୀକ୍ଷା କରି ମୋଦୀ ପ୍ରବଳ କମ୍ପିଥିବା କଥା ଚର୍ଚ୍ଚା ହେଉଛି। 5ରୁ ଅଧିକ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ମୋହନଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଥିବା କଥା ଚର୍ଚ୍ଚା ହେଉଛି। ମୋହନଙ୍କ 5 ବର୍ଷ ଶାସନ କରିବା ସ୍ୱପ୍ନ ଏବେ ପୁରା ଧୂଳିସାତ ହୋଇଯାଇଛି ବୋଲି ମଧ୍ୟ କୁହାଗଲାଣି। ମୁଖ୍ୟମନ୍ତ୍ରୀଙ୍କ ଅତି ଭଲେଇ ହେବା ଗୁଣ ଆଉ ସରକାରର ଅତି ନିଷ୍କ୍ରିୟତା ଏଥିପାଇଁ ଦାୟୀ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ମୋହନଙ୍କ ଚାକିରି ଯାଉଛି ନା ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।